ଏବେ ସବୁଠି ବିବାହ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ଗାଁଠାରୁ ସହର ଯାଏ ଦିନକରେ ଏକାଧିକ ପୁଅ ଝିଅଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୁଏ। ହେଲେ ଏମିତି ବି ଗାଁ ଅଛି, ଯେଉଁଠି ଗୋଟିଏ ଦିନରେ କେବଳ ଜଣଙ୍କର ହିଁ ବିବାହ ସମ୍ଭବ ହୋଇଥାଏ। ସେ ପୁଅ ହେଉ ବା ଝିଅ, କେବଳ ଗୋଟିଏ ଦିନରେ ଜଣେ ହିଁ ବିବାହ କରିପାରିବେ। ଦୀର୍ଘ ଦଶନ୍ଧି ଧରି ଏହି ନିୟମ ପାଳନ ହୋଇଆସୁଛି। ତେବେ ଏହାର ବିଶେଷତ୍ୱ ରହିଛି। ଗାଁ ଲୋକଙ୍କ କହିବା କଥା, ପୂର୍ବଜଙ୍କ ଅଭିଶାପ ଡରରେ ଆଜି ଯାଏଁ ଏକା ଦିନରେ ଯୋଡ଼ା ବିବାହ ଆଜି ପର୍ଯ୍ୟନ୍ତ ଗାଁରେ ହୋଇପାରିନାହିଁ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଜୟନ୍ତପୁର ପଞ୍ଚାୟତ ରଇନଗୁଡ଼ା ଗାଁ। ବିଭିନ୍ନ ସମ୍ପ୍ରଦାୟର ଲୋକେ ଏଠି ବସତି ସ୍ଥାପନ କରିଛନ୍ତି। ଜଣଙ୍କର ବିବାହ ତିଥି ନିର୍ଦ୍ଧାରଣ କରିବାକୁ ହେଲେ ଗାଁରେ ବୈଠକ ବସି ନିଷ୍ପତ୍ତି ନିଆଯାଏ। ସେହି ତିଥି ଲଗ୍ନରେ ଗାଁର ଅନ୍ୟ ଲୋକ ଯେମିତି ବିବାହ ନ କରିବାକୁ ତାଗିଦ କରାଯାଏ। କୁହାଯାଏ, ବହୁ ବର୍ଷ ତଳେ ଗାଁର ଗହନ୍ତିଆ ନିଜ ପୁଅ ଝିଅର ବିବାହ ଏକା ଦିନରେ ଅନୁଷ୍ଠିତ କରିଥିଲେ। ସକାଳ ପାଇଲା ମାତ୍ରେ ଝିଅର ମୃତ୍ୟୁ ଖବର ଗାଁକୁ ପହଞ୍ଚିଥିଲା। ଏପଟେ ପୁଅ ପାଇଁ ଆଣିଥିବା କନ୍ୟାଟି ପାହାନ୍ତାରୁ ଛୁ ଚମ୍ପଟ ମାରିଥିଲା। ଏହି କଥାକୁ ଗହନ୍ତିଆ ସହଜେ ହଜମ କରିପାରିଲେ ନାହିଁ। ସଙ୍ଗେ ସଙ୍ଗେ ଗାଁ ଠାକୁରାଣୀ ଦେବୀଙ୍କ ପୀଠରେ ପାଣି କଳସ ଢାଳି ଦେବୀଙ୍କୁ ସାକ୍ଷୀ ରଖି ଅଭିଶାପ ଦେଇଥିଲେ। ଆଜିଠୁ ଯିଏ ଏହି ଗାଁରେ ଯୋଡ଼ା ବିବାହ କଲେ ମୋ ଭଳି ସ୍ଥିତି ହେବ ବୋଲି କଳସ ପାଣି ଢାଳି ଅଭିଶାପ ଦେଇଥିବା କୁହାଯାଏ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଗାଁରେ ଯୋଡ଼ା ବିବାହ ଅନୁଷ୍ଠିତ ହୋଇନାହିଁ। ଯିଏ ଏହି ନିୟମକୁ ବ୍ୟତିକ୍ରମ କରିଛି, ପୂର୍ବଜଙ୍କ ଅଭିଶାପ ଶିକାର ହୋଇଥିବା ଅନେକ ଉଦାହରଣ ଥିବା କୁହାଯାଏ। ଏହି ପ୍ରଥାକୁ ହୁଏତ ଏକ ଅନ୍ଧବିଶ୍ୱାସ କୁହାଯାଇପାରେ, କିନ୍ତୁ ଏହା ଗାଁ ଲୋକଙ୍କ ପାଇଁ ବିଶ୍ୱାସ ଏବଂ ଆସ୍ଥାର ପ୍ରତୀକ ହୋଇ ଦୀର୍ଘ ଦଶନ୍ଧି ରହିଆସୁଛି। ଗୋଲାମୁଣ୍ଡାରୁ ହିମାଦ୍ରି ମେହେରଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।